2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଆସନ୍ତାକାଲି ଗୌହାଟୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେପି। ଏଥିରେ ଓଡ଼ିଶା ପାଇଁ ମଧ୍ୟ ପ୍ରସ୍ତୁତ ହେବ ରଣନୀତି। ତେବେ ଏହା ପୂର୍ବରୁ ଓଡ଼ିଶାରେ ଆଗାମୀ ନିର୍ବାଚନରେ କେଉଁ ଦଳ କେତେ ସିଟ୍ ହାତେଇବେ ତାକୁ ନେଇ ଆରମ୍ଭ ହୋଇଯାଇଛି ନେତାଙ୍କ ବୟାନବାଜି। 80ରୁ ଅଧିକ ସିଟ୍ ଜିତି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛନ୍ତି ବିଜେପି ନେତା। କଂଗ୍ରେସ କହିଛି ଯାହାର ଦମ୍ ଯେତେ ସିଏ ସେତେ ସିଟ୍ ନେବ। ଏମିତିରେ ବିଜେଡି କିନ୍ତୁ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଫୁଲ୍ କନଫିଡେଣ୍ଟ ଅଛି। ରାଜ୍ୟରେ ଦଳର ମଜବୁତ ସଂଗଠନ ଦଳୀୟ ନେତାଙ୍କ ମନୋବଳକୁ ମଜବୁତ କରିଛି।
ଗୌହାଟୀରେ ପ୍ରସ୍ତୁତ ହେବ ଓଡିଶା ବିଜେପି ରଣନୀତି। 2024 ନିର୍ବାଚନ ପାଇଁ କ'ଣ ହେବ ଦଳର ଷ୍ଟ୍ରାଟେଜି? ଆସନ୍ତାକାଲି ଗୌହାଟୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ଯୋଗଦେବେ ପୂର୍ବ ଜୋନ୍ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ଓ ସହପ୍ରଭାରୀ। ଏହି ବୈଠକରେ ଆଗାମୀ ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ଆଜି ବିଜେପି ବିଧାୟକ ବୁଧାନ ମୁର୍ମୁ ଦେଇଥିବା ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବୁଧାନ କହିଛନ୍ତି, 24 ନିର୍ବାଚନ ଲାଗି ଓଡ଼ିଶା ବିଜେପିର ଯୋଜନା ଆରମ୍ଭ ହୋଇଗଲାଣି। 80ରୁ ଅଧିକ ସିଟ୍ ଜିତି ଓଡ଼ିଶାରେ ସରକାର ଗଢ଼ିବ ଦଳ। ମ୍ୟାଜିକ୍ ନମ୍ବରଠାରୁ 10ରୁ 15 ସିଟ୍ ଅଧିକ ଜିତିବାକୁ ଆମେ ଟାର୍ଗେଟ କରିଛୁ। ସେହିଭଳି ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 18 ଆସନରେ ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି ବୁଧାନ ମୁର୍ମୁ। ଏନେଇ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ମିଳିତ ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ସେ କହିଛନ୍ତି।
ଲାଷ୍ଟରେ ହେଇପାରେ ଯେଉଁ ଇଲେକ୍ସନ୍ ବା 24 ଯେଉଁ ଇଲେକ୍ସନ୍ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ, ସତ କଥା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ। ବର୍ତ୍ତମାନ 80+ ସୁନିଶ୍ଚିତ।
ବିଜେପି ବିଧାୟକ ମାର୍କେଟକୁ କଥା ଛାଡ଼ିଲେ, ଆରମ୍ଭ ହେଲା ବୟାନବାଜି। ସାମ୍ନାକୁ ଆସିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ, ଗତଥର ବିଜେପି 120+ କହୁଥିଲା, ଏଥର 80କୁ ଖସିଲାଣି। ଆମର ପିସି ସଭାପତି ପୂର୍ବରୁ ମିଶନ 9ରୁ 90 କଥା ଘୋଷଣା କରିଛନ୍ତି। 24 ମଇଦାନରେ ଖେଳ ହେବ, ଯାହାର ଯେତେ ଦମ୍ ସିଏ ସେତେ ସିଟ୍ ଦଖଲ କରିବ। କିଏ ପାସ୍ ଆଉ କିଏ ଫେଲ୍ ତାର ବିଚାର ସାଧାରଣ ଜନତା କରିବେ।
କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ପାର୍ଟିକି ଟ୍ୟାକ୍ସ ଅଛି କି? ଟ୍ୟାକ୍ସ ନାହିଁ। ସେଥିପାଇଁ ମଇଦାନ ଆସିଛି 2024ରେ। ମଇଦାନରେ ଫୁଟବଲ ଫିଙ୍ଗା ହେବ, ଲଢ଼ା ହେବ, ଯାହାର ଦମ୍ ସିଏ ଜିତିବ।
କିଏ ପାସ୍ କିଏ ଫେଲ୍ ହେବ?
କିଏ ପାସ୍ କିଏ ଫେଲ୍ ସାଧାରଣ ଜନତା କରିବେ।
ବିଜେପି ଓ କଂଗ୍ରେସ ନେତାଙ୍କ ଏଭଳି ବୟାନ ପରେ ପାଳିଥିଲା ବିଜେଡି ନେତାଙ୍କର। ସାମ୍ନାକୁ ଆସିଥିଲେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। କଂଗ୍ରେସକୁ ଛାଡ଼ି ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। କହିଥିଲେ, ଚାରିକାନ୍ଥ ଭିତରେ ରାଜନୀତିର ଅଙ୍କ କଷାଯାଏନି। 2019ରେ ବି ବିଜେପି 120 ମିଶନ କଥା କହିଥିଲା। ଯେତେବେଳେ ବିଜେପି ନେତାମାନେ ଗାଁ ଗହଳିକୁ ଯାଉଛନ୍ତି, ସେଠାରେ ସେମାନେ କେବଳ ନବୀନଙ୍କ ଚିତ୍ର ହିଁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ସେମାନେ ଗୌହାଟୀରେ ବୈଠକ କରନ୍ତୁ କି ଆଉ କେଉଁଠି, ଓଡ଼ିଶାରେ ବିଜେଡି ତାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ସଂଗଠନକୁ ମଜବୁତ କରିଛି। ପ୍ରଶାସନିକ ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୁଣି ଥରେ ବିଜେଡି ସରକାର ଗଢ଼ିବ ଆଉ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏଥିରେ କୌଣସି ଦୁଇ ମତ ନାହିଁ।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। ଗୋଟେ ସମୟ ଥିଲା, ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି। 120, କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ। ସେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ।
2024 ସାଧାରଣ ନିର୍ବାଚନ ପାଇଁ ଆଉ ବେଶୀ ସମୟ ନାହିଁ। ଏମିତିରେ ସବୁ ଦଳ ନିଜ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି। Bureau report, News 7।